ହୋଇଛି ଚନ୍ଦ୍ରଯାନ 3। ଏହା ପଛରେ ରହିଛି ଅନେକ ବୈଜ୍ଞାନିକଙ୍କ ହାତ। ଅନେକ ବୈଜ୍ଞାନିକଙ୍କ ମଧ୍ୟରେ କିଛି ମହିଳା ବୈଜ୍ଞାନିକ ମଧ୍ୟ ଏହି ବଡ଼ ସଫଳତା ପଛରେ ରହିଛନ୍ତି। ଭାରତର ଭିନ୍ନ ଭିନ୍ନ ସ୍ଥାନରୁ ବୈଜ୍ଞାନିକମାନେ ନିଜ ଘର ଛାଡ଼ି ଇସ୍ରୋରେ ଯୋଡ଼ି ହୋଇଛନ୍ତି। ତେବେ ଏହି ଚନ୍ଦ୍ରଯାନ 3 ସଫଳ ହେବା ପଛରେ ଓଡ଼ିଶାର ଝିଅ ମଧ୍ୟ ସାମିଲ ଅଛନ୍ତି, ଯାହା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ସେ ଏହି ମିଶନରେ ଯୋଗଦେଇ ନିଜ ବାପା ମାଙ୍କୁ ଗର୍ବିତ କରିବା ସହ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଖୁସି ଆଣିଦେଇଛନ୍ତି। ତେବେ ସେ ଆଉ କେହି ନୁହନ୍ତି, ସେ ଏଇ ଓଡ଼ିଶା ମାଟିର ଝିଅ ରଶ୍ମି ବେହେରା। ଇସ୍ରୋର ଅନେକ ବୈଜ୍ଞାନିକମାନଙ୍କ ମଧ୍ୟରେ ରଶ୍ମି ନିଜର ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି। ରଶ୍ମିଙ୍କ ଅବଦାନ ସମସ୍ତଙ୍କ ପାଇଁ ବର୍ତ୍ତମାନ ଉଦାହରଣ ପାଲଟିଛି। ଜଣେ ସଫଳ ମହିଳା ଇସ୍ରୋ ବୈଜ୍ଞାନିକ ଭାବେ ଢେଙ୍କାନାଳ ଜିଲ୍ଲାର ସୋଗର ଗ୍ରାମର ରଶ୍ମି ବେହେରା ନିଜ ଦକ୍ଷତା ବଳରେ ଏଭଳି ସ୍ଥାନରେ ପହଞ୍ଚି ପାରିଛନ୍ତି। ରଶ୍ମିଙ୍କ ଘର ସୋଗର ଗ୍ରାମରେ ହୋଇଥିବା ବେଳେ ବର୍ତ୍ତମାନ ତାଙ୍କ ପରିବାର ଢେଙ୍କାନାଳ ସହରର ରାମେଶ୍ୱରପୁର 18 ନମ୍ବର ୱାର୍ଡରେ ରହି ଆସୁଛନ୍ତି। ସେ 2006 ମସିହାରେ ଇସ୍ରୋର ସାଟେଲାଇଟ୍ ସେଣ୍ଟରରେ ବୈଜ୍ଞାନିକ ଭାବେ କାର୍ଯ୍ୟ କରି ଆସୁଛନ୍ତି। ବର୍ତ୍ତମାନ ସେ ସିନିଅର ସାଇଣ୍ଟିଷ୍ଟ ପୋଷ୍ଟରେ ଅଛନ୍ତି। ପିଲାବେଳୁ ବୈଜ୍ଞାନିକ ହେବା ପାଇଁ ଆଶା ରଖିଥିଲେ ରଶ୍ମି। ବୈଜ୍ଞାନିକ ହୋଇ ଦେଶ ପାଇଁ କିଛି କରିବାର ଇଚ୍ଛା ଆଜି ତାଙ୍କର ସଫଳ ହୋଇଛି। ଦୀର୍ଘଦିନ ଧରି ପରିଶ୍ରମ କରି ଶେଷରେ ସେ ଇସ୍ରୋର ମୁନ୍ ମିଶନରେ ଯୋଗଦାନ ଦେଇଥିଲେ ଏବଂ ତାଙ୍କର ଏହି ଯୋଗଦାନ ସଫଳ ହୋଇଛି। ଇସ୍ରୋର ସମସ୍ତ ବୈଜ୍ଞାନିକଙ୍କ ସହ ତାଙ୍କର ଚେଷ୍ଟା ବଳରେ ଚନ୍ଦ୍ରଯାନ 3 ଆଜି ଚନ୍ଦ୍ରରେ ପହଞ୍ଚି ପାରିଛି।
ଇସ୍ରୋରେ 2006ରେ ଜଏନ୍ କରିଥିଲି ଆଜ୍ ସାଇଣ୍ଟିଷ୍ଟ। ମୁଁ ଏବେ ସିନିୟର ସାଇଣ୍ଟିଷ୍ଟ ପୋଷ୍ଟରେ ଅଛି। ମୁଁ ଢେଙ୍କାନାଳରୁ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି ଇସ୍ରୋର ସକ୍ସେସଫୁଲ ଚନ୍ଦ୍ରୟାନ 3 ମିଶନ ପାଇଁ। ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ଏବେ ମୁନ୍ ସର୍ଫେସ୍ ଉପରେ ସଫ୍ଟ ଲ୍ୟାଣ୍ଡିଂ କରିଛି ଆଉ ରୋଭର ତାର ଏକ୍ସପେରିମେଣ୍ଟ ଷ୍ଟାର୍ଟ କରିସାରିଲାଣି। ତ ଆମେ ମୁନ୍ର ସାଉଥ ପୋଲରେ ପହଞ୍ଚିଛୁ। ଚନ୍ଦ୍ରର ସାଉଥ ପୋଲ କାହିଁକି ଚୁଜ୍ କରାଯାଇଛି? କାରଣ ଚନ୍ଦ୍ରର ସାଉଥ ପୋଲରେ ଆଇସ୍ ଆଉ ମିନେରାଲ ଥିବାର ବହୁତ ସମ୍ଭାବନା ଅଛି, ଯେଉଁ ଇନଫର୍ମେସନ ଫ୍ୟୁଚର ହ୍ୟୁମାନ ମିଶନ ପାଇଁ ବହୁତ ହେଲ୍ପଫୁଲ ହେବ। ତ ଏଥିପାଇଁ ଆମେ ନିଜକୁ ବହୁତ ପ୍ରାଉଡ ମାନୁଛୁ। India become the first country to reach moon south pole due to this mission.
ଇଣ୍ଡିଆର ମିଶନ ମୁନ୍ ସଫଳ ପରେ ରଶ୍ମିଙ୍କ ଘରେ ବାପା ମାଙ୍କ ସହ ସାହି ପଡ଼ିଶାରେ ଖେଳିଯାଇଛି ଖୁସିର ଲହରୀ। ପିତା ଶଙ୍କର୍ଷଣ ବେହେରା ଓ ମା ପଦ୍ମାବତୀ ବେହେରା ଝିଅର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ରଶ୍ମିଙ୍କ ପାଇଁ ଆଜି ଦେଶ, ରାଜ୍ୟ ଓ ଢେଙ୍କାନାଳ ଜିଲ୍ଲା ଗର୍ବିତ ହୋଇଛି। ଚନ୍ଦ୍ରଯାନ 3 ମିଶନ ସଫଳ ହେବା ପରେ ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ମଧ୍ୟ ମିଳିଛି। ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।